ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତମ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ସଲିଡ୍ ଷ୍ଟେଟ୍ ଫିଜିକ୍ସର ୟୁନିଟ୍ 3ର ଗୋଟେ important topic, that is pumping. କ'ଣ ପିଲେ, ପମ୍ପିଂ କାହାକୁ କହନ୍ତି, ହେଲା। ତ ଦେଖ ପିଲେ, ତୁମେ ଲେଜର ସିଷ୍ଟମ ବିଷୟରେ ପଢ଼ି ସାରିଛ ଅଲରେଡ଼ି, ମୁଁ ଲେଜର ସିଷ୍ଟମକୁ ଡେସ୍କ୍ରାଇବ୍ କରିସାରିଛି। ତ ସେଇଥିରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି ତୁମର ପମ୍ପିଂ। କ'ଣ କହୁଛି ପିଲେ? ତୁମର ପମ୍ପିଂ ହେଲା। ତ ପମ୍ପିଂ କ'ଣ ହେଲା? The process of exciting laser medium with suitable form of external energy ହେଲା। କ'ଣ କହିଲା ହେଲା? ଦ ପ୍ରୋସେସ୍, ସେଟା ଗୋଟେ ପ୍ରୋସେସ୍। କ'ଣ ଲେଜର ସିଷ୍ଟମର ଗୋଟେ ପ୍ରୋସେସ୍। କ'ଣ ପିଲେ, ତୁମର ଲେଜର ସିଷ୍ଟମର ଗୋଟେ process. The process of excite କ'ଣ ରହିଲା? ଏକ୍ଜିଷ୍ଟିଂ ଲେଜର ମିଡିୟମ ହେଲା। The process of exciting laser medium, ଯେଉଁ ତୁମର ଲେଜର ମିଡିୟମ ଅଛି ତାକୁ ତୁମେ ଏକ୍ସାଇଟ୍ କରୁଛ। କ'ଣ କରୁଛ? ଏକ୍ସାଇଟେଡ୍ ଷ୍ଟେଟ୍କୁ ଆଣୁଛ ହେଲା, with suitable form of external energy ହେଲା। ଭାବିନି ଯେମିତି ଆମେ ରୁବି ଲେଜରରେ କ'ଣ ନେଉଛୁ? ରୁବିକୁ ନେଉଛୁ। ତ ତାପରେ କ'ଣ ସୁଇଟେବୁଲ୍ ଏକ୍ସଟର୍ନାଲ ଏନର୍ଜି ସପ୍ଲାଏ କରୁଛୁ, ଯାହାଦ୍ୱାରା କ'ଣ କରୁଛୁ? ରୁବି ଲେଜରଟା କ'ଣ ହେଉଛି? ଏକ୍ସାଇଟେଡ୍ ଷ୍ଟେଟ୍କୁ ପଳାଉଛି ହେଲା। ତ ସେୟା କହିଛି, the process of exciting laser medium with a suitable କ'ଣ external energy in the order to achieve ହେଲା, in the order to achieve population inversion is called pumping, is called pumping. ବୁଝିପାରିଲ? ମତଲବ ଗୋଟେ ଆମେ କ'ଣ ନେଇଛୁ? ମେଟେରିଆଲ ନେଇଛୁ। ଯେମିତି ରୁବି ଲେଜରରେ ଆମେ କ'ଣ ନେଉଛୁ? ରୁବିକୁ ନେଉଛୁ। ତ ତାପରେ କ'ଣ ଏକ୍ସଟର୍ନାଲ ଏନର୍ଜି ଆପ୍ଲାଏ କରୁଛୁ, ଯାହାଦ୍ୱାରା କ'ଣ କରୁଛି? ସେ ଏକ୍ସାଇଟେଡ୍ ଷ୍ଟେଟ୍କୁ ପଳାଉଛି ହେଲା। ଆଉ ସେ କ'ଣ କରୁଛି? ପପୁଲେସନ ଇନଭର୍ସନ କରୁଛି ହେଲା। This process is called pumping ହେଲା। The external device used is called pump. जो डिवाइस यूज କରାଯାଉଛି ତାକୁ ଆମେ ପମ୍ପ ବୋଲି କହୁଛୁ। This types of pumping depend upon the types of laser system ହେଲା। ତ ଏଇ ଟାଇପ୍ ଅଫ୍ ପମ୍ପିଂ ସିଷ୍ଟମ କିମ୍ବା ପମ୍ପିଂ କାହା ଉପରେ ଡିପେଣ୍ଡ କରୁଛି? କୋଉ ଟାଇପ୍ର ଲେଜର ସିଷ୍ଟମ ସେଟା କ'ଣ ପିଲେ? କୋଉ ଟାଇପ୍ର ଲେଜର ସିଷ୍ଟମ ହେଲା। ତ there are several way of pumping laser ହେଲା। ତ ବହୁତ ସାରା ୱେ ଅଛି, ତମେ ଲେଜରକୁ ପମ୍ପିଂ କରିପାରିବ ହେଲା। ବୁଝିପାରିଲ? ନେକ୍ସଟ ଆସ, ଦ ମୋଷ୍ଟ ତ ଦେଖ, ତ different types of pumping used in different types of laser. ତ କୋଉ କୋଉ ଟାଇପ୍ର ପମ୍ପିଂ ୟୁଜ୍ ହେଉଛି ହେଲା। ଯଦି ମୁଁ କ'ଣ ନେଉଛି? CO2 laser ନେଉଛି। କ'ଣ ହେଉଛି? CO2 laser. ତ ସେଇଠୁ ହେଉଛି କେମିକାଲ ପମ୍ପିଂ ୟୁଜ୍ ହେଉଛି। କ'ଣ ହେଉଛି? କେମିକାଲ ପମ୍ପିଂ, କେମିକାଲ ରିଆକ୍ସନ କରାହେଉଛି। ଯଦି ରୁବି ଲେଜର ନେଉଛି, ତାହେଲେ ସେଇଠି optical laser, optical pumping method use କରାହେଉଛି। କ'ଣ? ଅପ୍ଟିକାଲ ପମ୍ପିଂ ମେଥଡ଼ ହେଲା। ଯଦି କ'ଣ ରହିଛି ଗ୍ୟାସିୟସ୍ ଆୟନ ଲେଜର ନେଉଛି, ତ ସେଠି ମୁଁ ଇଲେକ୍ଟ୍ରିକାଲ ଡିସଚାର୍ଜ ପମ୍ପିଂ ମେଥଡ଼ ନେଉଛି। କ'ଣ? ଇଲେକ୍ଟ୍ରିକାଲ ଡିସଚାର୍ଜ ପମ୍ପିଂ ମେଥଡ଼। ଏ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଲେଜର ସିଷ୍ଟମ ଆଉ ହେଉଛି ଡିଫରେଣ୍ଟ ଡିଫରେଣ୍ଟ କ'ଣ ପିଲେ ତମର ପମ୍ପିଂ ମେଥଡ଼ ହେଲା। ଯେମିତି ମୁଁ ସେମିକଣ୍ଡକ୍ଟର ଲେଜର ନେଉଛି, ତ ସେଠି ଏଠି ଡାଇରେକ୍ଟ କନଭର୍ଜନ ୟୁଜ୍ କରାଯାଉଛି। କ'ଣ ପିଲେ? ଡାଇରେକ୍ଟ କନଭର୍ଜନ ମେଥଡ଼ ହେଲା। ଏବେ ହିଲିୟମ ନିଅନ୍ ଲେଜର ନିଆଯାଉଛି, ତ ସେଠି ଇଲେକ୍ଟ୍ରିକାଲ ଡିସଚାର୍ଜ ମେଥଡ଼ ୟୁଜ୍ କରାଯାଉଛି। ବୁଝିପାରିଲ? ତ ଇଏ ହେଉଛି ପମ୍ପିଂ ମେଥଡ଼, ଯାହାଦ୍ୱାରା କି ଆମେ କ'ଣ କରୁଛୁ? ଯେଉଁ ମେଟେରିଆଲକୁ, ସୁଇଟେବଲ ମେଟେରିଆଲକୁ ପମ୍ପ କରୁଛୁ, ଯାହାଦ୍ୱାରା ସେ କ'ଣ କରୁଛି ପିଲେ ତୁମର ଏକ୍ସାଇଟେଡ୍ ଷ୍ଟେଟ୍କୁ ଯାଉଛି ଆଉ ସେ କ'ଣ କରୁଛି? ପପୁଲେସନ ଇନଭର୍ସନ କରୁଛି ହେଲା। ତ most commonly used method of pumping are, ତ କ'ଣ କ'ଣ ମୋଷ୍ଟ କମନଲି ୟୁଜ୍ କ'ଣ ରହିଲା? ଅପ୍ଟିକାଲ ପମ୍ପିଂ ରହିଲା, ଯେଉଁ ଲେଖା ହେଇଛି ସବୁ ହେଲା, ଅପ୍ଟିକାଲ ପମ୍ପିଂ ମେଥଡ଼ ରହିଲା, ଇଲେକ୍ଟ୍ରିକାଲ ଡିସଚାର୍ଜ ପମ୍ପିଂ ମେଥଡ଼ ରହିଲା, ଡାଇରେକ୍ଟ କନଭର୍ଜନ ମେଥଡ଼ ରହିଲା, କେମିକାଲ କନଭର୍ଜନ ମେଥଡ଼ ରହିଲା, ଆଉ କ'ଣ ରହିଲା? ଇନଇଲାଷ୍ଟିକ୍ ଆଟମ୍ ଆଟମ୍ କୋଲିଜନ ରହିଲା। ତ ଇଏ ହେଉଛି ଡିଫରେଣ୍ଟ ଡିଫରେଣ୍ଟ କ'ଣ ପମ୍ପିଂ ମେଥଡ଼। କ'ଣ ପିଲେ ତୁମର ଡିଫରେଣ୍ଟ ଡିଫରେଣ୍ଟ ପମ୍ପିଂ ମେଥଡ଼, ଯାହାଦ୍ୱାରା କି ଆମେ କ'ଣ କରୁ? ଗୋଟେ ଲେଜର ସିଷ୍ଟମକୁ ପମ୍ପ କରୁ। କ'ଣ କରୁ ବୋଲେ ଲେଜର ସିଷ୍ଟମକୁ ପମ୍ପ କରୁ, ଯାହାଦ୍ୱାରା ସେ ଆକ୍ଟିଭେଟେଡ୍ ଷ୍ଟେଟ୍କୁ ଯାଏ। ଆଉ କ'ଣ କରେ ସେ ତମର ଆକ୍ଟିଭେଟେଡ୍ ଷ୍ଟେଟ୍କୁ ଗଲା ପରେ ଏ ଲେଜରକୁ କ'ଣ କରେ ପିଲେ? ଆକ୍ଟିଭେଟେଡ୍ ଷ୍ଟେଟ୍କୁ ଯାଏ, ତାପରେ ସେ କ'ଣ କରେ? ପପୁଲେସନ ଇନଭର୍ସନ କରେ ହେଲା। In optical pumping, the light source which supply energy is used ହେଲା। ତ ଅପ୍ଟିକାଲ ପମ୍ପିଂ ରେ ଆମେ କ'ଣ କରୁଛୁ? ଲାଇଟ୍ ସୋର୍ସକୁ ୟୁଜ୍ କରୁଛୁ। କ'ଣ ପିଲେ? ଲାଇଟ୍ ସୋର୍ସ ହେଲା। ତ xenon flash light lamp is most commonly used in optical pumping source ହେଲା। ତ ଆମେ ଜେନେରାଲି କାହା ବିଷୟରେ ପଢ଼ିବା ପିଲେ? ତୁମର ଅପ୍ଟିକାଲ ପମ୍ପିଂ ମେଥଡ଼। କାହିଁକି ଆମେ ଯେଉଁ ରୁବି ଲେଜର ନେଉଛୁ ହେଲା, ଆମେ କାହା କାହା ବିଷୟରେ ପଢ଼ୁଛୁ? ରୁବି ଲେଜର ଆଉ ହିଲିୟମ ନିଅନ୍ ଲେଜର ହେଲା। ତ ସେଠି ଆମେ ଅପ୍ଟିକାଲ ପମ୍ପିଂ ୟୁଜ୍ କରୁଛୁ। କ'ଣ କହିଲେ? Optical pumping. ତ optical pumping is the light source which supply energy used ହେଲା। ଦ ଜେନନ୍ ଫ୍ଲାସ୍ ଲ୍ୟାମ୍ପ, ଏଠି ଆମେ କ'ଣ କରୁଛୁ? ଜେନନ୍ ଆଉ ଫ୍ଲାସ୍ ଲ୍ୟାମ୍ପ ୟୁଜ୍ କରୁଛୁ, which mostly commonly use for the optical source. In case of carbon ହେଲା CO2 laser, ଦେଖିପାରୁଥିବ CO2 ଲେଜରରେ ଆମେ କ'ଣ କରୁଛୁ? କେମିକାଲ ରିଆକ୍ସନ। କ'ଣ କରୁଛୁ ପିଲେ? କେମିକାଲ ପମ୍ପିଂ ମେଥଡ଼ ୟୁଜ୍ କରୁଛୁ। ତ chemical reaction between hydrogen and fluorine which provide energy for pumping ହେଲା। ଯିଏ କ'ଣ କରୁଛି? ଏନର୍ଜି ପାଇଁ କ'ଣ କରୁଛି? ପମ୍ପିଂ ପାଇଁ ଏନର୍ଜି ସପ୍ଲାଏ କରୁଛି ହେଲା। ତ ହାଇଡ୍ରୋଜେନ୍ ଆଉ ଫ୍ଲୋରିନ୍କୁ ଆମେ ନେଉଛୁ, ତ 2HF plus କ'ଣ କ୍ରିଏଟ୍ ହେଉଛି? ଏନର୍ଜି କ୍ରିଏଟ୍ ହେଉଛି ହେଲା। ତ ଇଏ ଥିଲା କ'ଣ ପିଲେ ତୁମର ପମ୍ପିଂ ହେଲା। ତ ସିମ୍ପଲ କଥା, ଆମେ ଯେତେବେଳେ କ'ଣ କରୁଛୁ, କୋଉ ଲେଜର ନେଉଛୁ, ତ ଲେଜର ଯେଉଁ ମେଟେରିଆଲ ଅଛି ତାକୁ ଏକ୍ସାଇଟେଡ୍ ଷ୍ଟେଟ୍କୁ ନେବା ପାଇଁ ତ ଗୋଟେ ମେଥଡ଼ ୟୁଜ୍ କରୁ, that is called pumping method. ତ ପମ୍ପିଂ କରିବା ଦ୍ୱାରା ହେଲା, ପମ୍ପ କରିବା ଦ୍ୱାରା, ପମ୍ପ ମତଲବ ତମେ ତାକୁ ନେଇକି କ'ଣ ଏକ୍ସାଇଟେଡ୍ ଷ୍ଟେଟ୍କୁ ପଳାଉଛ। କ'ଣ କରୁଛ? ଏକ୍ସାଇଟେଡ୍ ଷ୍ଟେଟ୍କୁ, ଯାହାଦ୍ୱାରା ସେ କ'ଣ କରୁଛି ପିଲେ? ଏକ୍ସଟ୍ରା କ'ଣ କରୁଛି ପିଲେ? ତମର ଏକ୍ସଟ୍ରା ଇଲେକ୍ଟ୍ରୋନ୍ ରିଲିଜ୍ କରୁଛି ହେଲା, ଯାହାକୁ ତମେ କହୁଛ ପପୁଲେସନ୍ ଇନଭର୍ସନ। ଯାହାଦ୍ୱାରା କ'ଣ କରୁଛି? ପପୁଲେସନ୍ ଇନଭର୍ସନ ହେଲା। ଆଉ ସେ କ'ଣ କରୁଛି? ଏକ୍ସଟ୍ରା ପପୁଲେସନ୍ କିମ୍ବା ଏକ୍ସଟ୍ରା ଇଲେକ୍ଟ୍ରୋନ୍କୁ ରିଲିଜ୍ କରୁଛି। ବୁଝିପାରିଲ? ତ ଇଏ ରହିଲା ଟୋଟାଲ କ'ଣ ପିଲେ? ପମ୍ପିଂ ମେଥଡ଼ ହେଲା। ତାପରେ pumping method different different types of କ'ଣ ଲେଭେଲ ଅଛି, ଏନର୍ଜି ଲେଭେଲ ଅଛି, two level energy system, three level energy system, four level energy system. ତ different different energy level system ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ଠିକ୍ ଅଛି। ତ ଦେଖ ପିଲେ, ଯେଉଁ ପିଲାମାନେ ଆମ ଭିଡ଼ିଓ ଦେଖୁଛ, ତମେ ଆମର କମ୍ପ୍ଲିଟ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ମୁଁ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ଆମର ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଓନ୍ଲି କେତେ ନିଆହେଉଛି ପିଲେ? ଓନ୍ଲି 300 ରୁପିଜ୍ରେ ଆମର କମ୍ପ୍ଲିଟ୍ ତୁମର କ'ଣ ଇଚ୍ ପେପରକୁ ଗୋଟେ ଓନ୍ଲି 300 ରୁପିଜ୍ ନିଆହେଉଛି, ହେଲା। ତ ଟୋଟାଲ୍ 1200 ରୁପିଜ୍ରେ ପୁରା ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। ସବୁ ନୋଟ୍ସ, ଷ୍ଟଡି ମେଟେରିଆଲ, ତାପରେ video lecture, selection question, everything ତୁମକୁ ପ୍ରୋଭାଇଡ଼ କରିଦିଆ, ବୁଝିପାରିଲ ପିଲେ? ତ thank you for watching, student.